ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିସ୍ମିତା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚିସ୍ମିତା ହାପି ୱାର୍ଲଡ଼କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଭଗବାନଙ୍କ ଦୟାରୁ ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ। ଆଜି ହେଉଛି ବୁଧବାରର ଇଭିନିଂ ଟାଇମ୍। ଏବେ ତ ଭାବିଲି କି ବ୍ଲଗ୍ଟା ଇଭିନିଂରୁ ହିଁ ଷ୍ଟାର୍ଟ କରିବି, କାରଣ କାଲି ଯେହେତୁ ମାଣବସା ଅଛି, ସେଥିପାଇଁ ଏବେଠୁ ଷ୍ଟାର୍ଟ କରୁଛି। ପୁଣି ଆସିଛି ଆମ ବାରିରେ ଥିବା ଗାଦି ପାଖକୁ, ଏଇଠୁ ହିଁ ଷ୍ଟାର୍ଟ କରିବି, କାରଣ ଆଜି ଏଇଠିକି ଚିତା ଲେଖିବା ପାଇଁକା ଆସିଯାଇଛି। ଆଜି ଏପଟେ ସବୁ ଲିପା ଲିପି ହେଇଯାଇଛି ସବୁ। ମୋ ବୋଉ ଆଜି ଆସି ଲିପି ଦେଇଛି ଗାଦି ପାଖରେ। ଠାକୁରଙ୍କ ମୁହଁ ଚିତାଟା ବି କରିବିନି, କାରଣ ଏଥିରେ ଖାଲି ତଳଟା କରିବି। କାଲିକି ଆସି ମୁହଁ ଚିତା କରିବି। ମୁହଁ ଭଲସେ ଶୁଖିନି ଯେହେତୁ, କାଲିକି ଆସି ତଳ ଚିତାଟା କରିବି। ଆକ୍ଚୁଆଲି ଆଜି ସକାଳୁ ବହୁତ କାମ ଥିଲା ଘରେ। ଯଦିଓ ମୁଁ ଅଳ୍ପ କାମ କରିଛି, ଘର ଲୋକ ବହୁତ କିଛି କାମ କରିଛନ୍ତି, ତଥାପି ଟିକେ ଟିକେ ହେଲ୍ପ କରୁଥିଲି। ସବୁ କିଛି ତ ଧୁଆ ଧୁଇ ହେଇଥିବେ, ଜାଣିଥିବେ ମାଣବସା ଯାଇ ତ ଯାହା ବି ସବୁ ଧୁଆ ହେଇଥିଲା ତାକୁ ସବୁ ଭଙ୍ଗା ଭଙ୍ଗି କରି ଥୁଆ ଥୁଇ ସରିଗଲା। ଏବେ ସବୁ କାମ ସରିଗଲା, ଖାଇ ପିଇକି ଟିକେ ରେଷ୍ଟ ନେଇଯାଇଥିଲି। ତ ଏବେ ଆସିଯାଇଛି ବାରିକି, କାରଣ ସନ୍ଧ୍ୟା ହେଇଗଲା ନା, ଏପଟରେ ଆଉ ଜମା ଝୋଟି ଦେଇ ହେବନି। ସେଥିପାଇଁକା ଏଠିକି ଆଗ ଷ୍ଟାର୍ଟ କରିଦେବି ଚିତା ଦେଇ ଦେଇକିରି, ତାପରେ ଯିବି ଘର ଚଉରା। କେମିତି କ'ଣ ଆଜି ଝୋଟି ପକାଉଛି ଆପଣମାନଙ୍କ ସହିତ ସେୟାର କରିବୁ। ଆଜି ଭାବିଛୁ, ନାଇଁ କହିବିନି ଏବେ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ ଆମ ଘରେ କେମିତି କ'ଣ ମାଣବସା ପାଇଁ ପ୍ରିପାରେସନ୍ ଚାଲିଛି, କେମିତି କ'ଣ ମାଣବସା ହେଉଛି ଦେଖନ୍ତୁ। Let's start. ଏପଟରେ ଗାଦି ଚିତା ଆଙ୍କିଦେଲି, ଦେଖନ୍ତୁ। ଭାଉଜ ଆସିଥିଲେ ଏବେ, ଗାଦି କପଡ଼ା ଭାଉଜଙ୍କର ମୋର ପିନ୍ଧେଇ ଦେଲୁ। ଏପଟେ ଏମିତି ହେଇ କରିଦେଇଛି, କାରଣ ଏଠି ଯେତେ ମଶା ନା, ବସିକି କରିବା ବହୁତ କଷ୍ଟ ହେଉଛି। ପୁରା ଫୁଟେଇକି ଉପରକୁ ଉଠେଇ ନେଇ ପଳେଇବେ, ବ୍ଲଡ଼ ସବୁ ନେଇକି ପଳେଇବେ। ଏଇଠି ଗୋଟେ କରିଦେବି, ବାସ୍ ସରିଗଲା। ଗାଦି କତିରେ ଆଉ ଚଉରା ପାଖରେ ଚିତା ଲେଖିଦେଲି। ଏବେ ଆସିଛି ବାରିକି ଫୁଲ ପାଇଁକା, ଫୁଲ ନେଇକି ଯିବି, ତାପରେ ଯାଇକି ଝୋଟି ଦେବି। ଚାଲନ୍ତୁ ଦେଖିବା ଫୁଲ ନେଇକି ଗଲା ପରେ ମୁଁ କ'ଣ କ'ଣ ସବୁ କରୁଛି। ଆଉ ମୁଁ ଝୋଟି କଲାବେଳେ ଯଦିଓ ଭିଡ଼ିଓ କିଛି ବନେଇ ପାରୁନି, ଝୋଟି କରିସାରିଲା ପରେ ସମ୍ପୂର୍ଣ୍ଣ ଭିଡ଼ିଓ, ଘରେ କେମିତି କ'ଣ ସବୁ ଝୋଟି, କେଉଁଠି କେଉଁଠି କେଉଁ ଭଳିଆ ଚିତା ସବୁ ପଡ଼ିଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଯଦି କିଛି ଭୁଲ ରହିଯାଉଥିବ ତେବେ କ୍ଷମା କରିଦେବେ। ଖଟି ମିଠି। ଆଉ ଗୋଟେ ଗଧ ଆମର ଶୋଇକି ଏବେ ଉଠିଛି, ଦେଖନ୍ତୁ ତା ଫେସ୍ରେ କିଭଳି କାନ୍ଦଣା ଅଛି। ପିହୁ! ଏପଟେ ଚାଲିଛି ମୋର ମାଳ, କେତେ ବଡ଼ ମାଳ ତିଆରି କରୁଛି। ଆହୁରି ଗୋଟେ ମାଳ, ଛୋଟ ମାଳଟେ ତିଆରି କରିବି ମାଣ ପାଇଁ। ଏଇଟା ଗାଦି ପାଇଁ ତିଆରି କରୁଛି। ସେପଟେ ଧନୀ ଆମର ଖାଉଛି ବସିକି। ଏମିତି ଚାଲିଛି ସବୁ କାମ। ଆଉ ଏଇପଟେ ଏପଟେ ଦେଖାଯାଉଛି ଗୋଟେ ଏତେ ବଡ଼ ହାରଟେ କରିଦେଇଛି। ଏବେ ଦୁଇଟା ହାର କରିଦେଲି। ଭାଉଜ ଏବେ ଆସୁଛନ୍ତି ସନ୍ଧ୍ୟା ଦେବା ପାଇଁକା, ତ ଗାଦିରେ ଭାବୁଥିଲି ପକେଇଦେବି, କାରଣ କାଲି ସକାଳେ ମୁଁ ତ ମାନେ ଚିତ୍ରଟା ବି କରିନି, କରିବି, ବହୁତ କିଛି କାମ ଥିବ କି କ'ଣ କରିହେବ ନହେବ, ସେଥିପାଇଁ ହାରଟା ଏଠି ପକେଇ ଦେଇ ପଳେଇବି।
ଆମେ ତ ଯାଇକି ପୁରା ଉପରକୁ ଡେଇଁକି ଯିବୁ। ଏତେ କରୁଛୁ, ଆମେ ଉପରକୁ ଡେଇଁକି ଯିବୁ ନା କଣ?
ହାତର ଅବସ୍ଥା। ଆମର ପ୍ରାୟ ଅଧା ଅଧି ଝୋଟି ସରିଗଲା, ମାନେ ଆଉ ଖାଲି ମଝି ଡାଇନିଂଟା ରହିଲା, ସେଇଟା ମୁଁ ଆସିଲେ କରିବି। ମୁଁ ଯାଉଛି ଏବେ ନନିଆ ଘରକୁ, ନନିଆ ଘରଟା ସାରି ଦେଇକି ଆସିବି। ଆମର ଚିତା ଲେଖା ଅଧା ଅଧି ହେଇଯାଇଛି। ଏବେ ଆମେ ସମସ୍ତେ ବସି ଅନେଇଛୁ। ଧନ୍ୟରେ ଏ ପିଲାଟା କ୍ୟାମେରା ସାମ୍ନାକୁ ସେ ଆସିବ ନାହିଁ। ଆକ୍ଚୁଆଲି ତା ସ୍ତ୍ରୀ ମନା କରୁଛି କ୍ୟାମେରା ସାମ୍ନାକୁ ଆସିବାକୁ।
ନନିଆ, ତୋ ସ୍ତ୍ରୀ ମନା କରୁଛି ଟି?
ମୁହଁ ନ ଦେଖାଯାଏ, ତା ଦାନ୍ତ ଦେଖାଯାଉଛି।
ଜମା ସେ କ୍ୟାମେରା ସାମ୍ନା ଆସିବନି, ଭାଙ୍ଗିଦେଲା। ଏବେ ଫାଇନାଲ୍ ମୋର ସବୁ ସରିଗଲା ଚିତା ଲେଖା। ସବୁ ଚିତା ଲେଖି ସାରିବା ପରେ ମୁଁ ଶୋଇପଡ଼ିଥିଲି। ଏବେ ହେଉଛି ଭୋର 5ଟା, ମାନେ ମାଣ ବସେଇବା ପାଇଁକା ବୋଉର ଭାଉଜର ସମସ୍ତେ ଉଠି ଯାଇଥିଲେ। ଏଠି ବଡ଼ ବୋଉ ମାଣ ବସାଉଥିଲେ, ଭାଉଜ ତାଙ୍କ ପାଖରେ ସଜାଡ଼ିକି ସବୁ ଦେଇ ଦେଉଥିଲେ। ବହୁତ ଜୋରସୋର ଶୀତ ଲାଗୁଛି ବାହାରେ, କେମିତି କ'ଣ ଉଠିକି କାମ କରିଦେଉଛନ୍ତି। ଜଣ ଯାକ ଲକ୍ଷ୍ମୀ ମାତା ସାଜି ଯାଇଛନ୍ତି। ଗୋଟେ ଗୋଟେ ଗଧ ଆମର ଶୋଇଛି କେମିତି ମୁହଁକୁ ଘୋଡ଼େଇକିରି, ଆରିୟନ। ଚାଲନ୍ତୁ ଦେଖିବା ନନିଆ ଉଠିଲାଣି କି ନାହିଁ। ନନିଆର ମିଟର ଆମ ଘରେ ଶୋଇଛନ୍ତି, ତା ସହିତ ଟିକେ ପ୍ରାଙ୍କ କରିବା ସକାଳୁ। ଗଧ ଦି ଜଣ ଯାକ ଶୋଇଛନ୍ତି, ଗଧ ଦି ଜଣ ଯାକ ଶୋଇଛନ୍ତି। ଆରେ ନନିଆ, ଓଇ ତୁ ଶୁଣ ବା, ସେଇଠୁ କାଲି ରାତିରେ ତୁ କ'ଣ ସବୁ ଗପିଛୁ? ହଁ, ଘୁ ଭାଇକି ଆଉ ମାନିକି ପଚାରିବୁ କ'ଣ ଗପିଛୁ। ହଁ, ସେ ଝିଅଟା କିଏ? ସେ ଯୋଉ କଣ୍ଢେଇ କିଏ? ତୁ କାଲି ରାତିରେ କଣ୍ଢେଇଲୁ କଣ୍ଢେଇଲୁ ମୋତେ ଛାଡ଼ିକି ଯାଆନା କହୁଥିଲୁ। କି କଥା ଦେଖିଲୁ ସତେ? ତୋ ଯେ ମାନି ଆସୁ ପଚାରିବୁ, ଯଦି ନ କହିଥିବୁ ତାହେଲେ ମୋତେ କହିବୁ। ସ୍କୁଲରେ କିଏ ହେଇଥିବ ତମ ସ୍କୁଲରେ? ହଁ ହଁ ବା, କଣ୍ଢେଇ ନା ମିତାଲି ନା କ'ଣ ଏମିତି ଗୋଟେ କହୁଥିଲୁ ବା। ଦେଖି କି ପାଗଳ, ତୁ କାଲି କହୁଥିଲୁ ପୁରା ରାତିରେ। ବୋଉ ବା କହୁଥିଲା, କହିଲା ନନିଆର କ'ଣ ହେଇଛି, ନନିଆ ରାତି ସାରା ଖାଲି ଗୋଟେ ଝିଅଟାକୁ ବାଳୁଛି। ମିଛ। ଦେଖିବ ଯା ସାନାପାର, ସରି, ଘୁମାଇର ଆଉ ମାନିର ଆସନ୍ତୁ, ପଚାରିବୁ ସେ କ'ଣ କହୁଛି, ମୋତେ କହିବୁ ହେଲା। ହଁ ନାଇଁ, ସେ କିଏ, ସେ ଝିଅ କିଏ?
ମୁଁ ଜାଣିନାହିଁ।
ମୋ ଇଚ୍ଛା ଗଲେ ତ
ଆମ ସ୍କୁଲରେ ରହିଛ ଡା ପା।
ଆଉ ତୁ ଯଦି ପାଣ୍ଡରା ସ୍କୁଲ ଛୁଆ, ପାଣ୍ଡରା ଗାଁ ଛୁଆ କାହାକୁ ଗୋଟେ ଲାଇନ୍ ମାରିଥିବୁ।
ପାଣ୍ଡରା ଗାଁ ଛୁଆକୁ ସେମିତି ନୁହଁ ତ।
ତୁ ସେମିତି ନୁହଁ, ତୁ ପୁରା ଭଲ।
ହଁ, ପୁରା ଭଲ।
ହଁ, ପୁରା ଭଦ୍ର। ମିଟୁ, ତୋ ଭାଇ ବୋଉ ମିଳିଗଲା। ନନିଆ ରାତିରେ ତାକୁ ବାଳୁଛି, ମାନେ କେତେ କ'ଣ କଥା ଛାଡ଼, ଆଉ କହିହେବନି କ୍ୟାମେରା ସାମ୍ନାରେ ଏତେ କଥା କିଛି।
ନା ନା, ମୁଁ ସେମିତି।
ଦେଖ, ଏବେ ମାନି ଆସୁ, ଘୁମ ଭାଇ ଆସୁ, ତୁ ପଚାରିବୁ କି କାଲି ରାତିରେ ତୁ କ'ଣ ବାଉଳୁଛୁ।
ମିଛ।
କ'ଣଟା ବାଉଳୁଛୁ, କ'ଣଟା ବିଳି ବିଳି ହେଇଛୁ?
ମୁଁ ତା ବଡି ଶୋଇବି।
ହଁ।
ଯିବ ବୋଉ ଘରକୁ ପଚାରିବ, ଦେଖିବା କୋଉଠି ବାଉଳୁଛି।
ବିଶ୍ୱାସ କର, ମାନିର ମାନେ ଘୁମଭାଇର ଦୁଇ ଜଣ ଯାକ ଉଠିଲେ ହେଲା, ଦୁଇ ଜଣ ଯାକ ଉଠିଲେ, ସେଇଠୁ ଦେଖିଲା ବେଳକୁ ତୁ ବାଉଳୁଛୁ।
ନାଇଁ ନା, ମୁଁ ବାଉଳୁ ନଥିଲି।
ହଉ, ଆସନ୍ତୁ ସେମାନେ, ପଚାରିବା ଆଉ।
ଆଜି ମୂଳରୁ ସ୍ୱପ୍ନ ଦେଖିନାହିଁ ରାତିରେ।
ସ୍ୱପ୍ନ ଦେଖିନୁ? ତୁ ସ୍ୱପ୍ନ ଦେଖୁ?
ଆଉ।
କ'ଣ ସ୍ୱପ୍ନ, କେମିତି ସ୍ୱପ୍ନ ଦେଖୁ? ମୁଁ ତ କେବେ ଜୀବନରେ ସ୍ୱପ୍ନ ଦେଖିନି।
ଦେଖିଛ? ଦେଖୁନ ମତେ।
ନା, ମୁଁ ସ୍ୱପ୍ନ କେବେ ଦେଖିନି।
ସ୍ୱପ୍ନ ବଟିକା।
ଆମର ଗୋଟେ ଥିଲେ ଇଂଲିଶ ଟ୍ୟୁସନ୍ ଟିଚର୍ ଥିଲେ, ଲେକ୍ଚର ଥିଲେ କଲେଜର, ହେଲା। ସବୁବେଳେ କହିବେ, ସ୍ୱପ୍ନ ତମେ ସବୁ ଦେଖୁଛ, ମୁଁ ତ ସ୍ୱପ୍ନ କେବେ ଦେଖୁନି। କେଉ ନା କେମିତି ସ୍ୱପ୍ନ ଦେଖ? ଚପଲ ମୁଣ୍ଡ ତଳେ ଦେଇଦେଲେ ସ୍ୱପ୍ନ ଦେଖିବ। ହସି ହସି ପେଟ ଦରଜ ହୁଏ। ନନିଆ ଆମର ତାହେଲେ ଫାଇନାଲି କାଲି ରାତିରେ ଗୋଟେ ଝିଅକୁ ସ୍ୱପ୍ନ ଦେଖିଛି, ଯାହାଫଳରେ କି ସେ ବାଉଳୁଛି, କଣ୍ଢେଇଲୋ ମୋତେ ଛାଡ଼ିକି ଯାଆନା, କଣ୍ଢେଇ କଣ୍ଢେଇ। ଦେ ଉଠବେ, 7ଟା ବାଜିଲାଣି, ଦୁଇଟା ଯାକ ଗଧ। ଏପଟେ ଚାଲିଛି ପ୍ରସ୍ତୁତି, ଭୋଗ ପାଇଁ ସବୁ ଚାଲିଲାଣି ପ୍ରସ୍ତୁତି। ଏଠି ଆରିୟନ ଦୁଷ୍ଟାମି କରୁଛି, ହଇରାଣ। ସେପଟେ ନଡ଼ିଆ ଛଡ଼ା ଚାଲିଛି। ଆଉ ଦୁଇ ଜଣ ଆମର ବୋହୂରାଣୀ ଇଏ ଗୋଟେ ପିଲା ତାର କ'ଣ ଚୋରି କରି ଖାଉଛି କି କ'ଣ ତ ଭଗବାନ ଜାଣନ୍ତି। ମା ତାର ବସି ଟିଭି ଦେଖୁଛି, ଲାଲ ପାଣି ତା ପୁଅକୁ ଖୁଆଉଛି। ସମସ୍ତେ ସମସ୍ତେ, ଏମିତିକି ଉନିଆ ବି। ହେଉଛନ୍ତି ଆମ ଘରର ଚାରି ମୂର୍ତ୍ତି। ଇଏ ହେଉଛି ବଡ଼, ଇଏ ତା ତଳେ, ଇଏ ତା ତଳେ, ଇଏ ତା ତଳେ। ଇସ୍। ନାଇଁ, ମିଟୁକୁ ଡାକୁଥିଲି, ମିଟୁ ମନା କଲା। ତୋର କ'ଣ ହେଲା? ମୋ ବୋଉ ଖାଇଲା। ଏବେ ଖାଇବା ପିଇବା ସରିଗଲା, ସମସ୍ତେ ମିଶିକି ଖାଇଦେଲୁ। ତାପରେ ଆସିଗଲି ଛାତ ଉପରୁ, ଟିକେ ମୁଣ୍ଡଟା ଶୁଖେଇବି, ତାପରେ ଯିବି ସେ ଭାଉଜଙ୍କ ଘରକୁ, ଟିକେ ଡାକିଛି ହେଲ୍ପ କରିବା ପାଇଁକା। ଆରିୟନ ବି ମୋ ସହିତ ପଳେଇ ଆସିଛି। ମୁଁ ଉପରକୁ ଆସିଲି, ସେ ମୋ ସହିତ ଆସିଲା। କହୁଛି, କ'ଣ କହିଲୁ, ତୋ କୁକୁର ଗଲା? ତୁମ କୁକୁର? ଆଁ ନା ହେଲେ ତୁମ ଗେହ୍ଲା ପୁଅ କୁକୁର କାହିଁ ହବୁ?
କରିଲେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ କରପତ୍ର ଯୋଡ଼ି।
ଏବେ ଚାଲିଲୁ ବାଣ୍ଟିବା ପାଇଁକା। ଘୋଡ଼ା ନ ହଉ ମ, ଏଗୁଡ଼ା ଟିକେ ଦେବା ପାଇଁ ଘୋଡ଼ା ହେଲେ ହେବ, ନହେଲେ ନାହିଁ। ଗୋଟେ ପିଲା, ମୁଁ ଆକୁ ଆଜି ପୁରା ମୋ ବ୍ଲଗ୍ରେ ବେଜିତ କରିବା ପାଇଁ ଚାହୁଁଛି, କାରଣ ଦିନ 12ଟା ହେଲାଣି, ମାଣବସାଟାରେ ଗାଧୁଆ ହେଇନି, ଏବେ ଗାଧୁଆ ହେଉଛି। ଚୁପେ, ବେଜିତ ହୋ ଗଇ। ଆଲା, କ'ଣ କରୁଛୁ? ମୁଁ ପିଠା ଗଢ଼ିବି। Okay. ଆଲ୍ଲାହର ଆଜି ହେଇଛି ମଣ୍ଡା ପିଠା।
କହୁନୁ ପତର କାଢିବ।
ସେଥିପାଇଁ ହେଇଛି ଆଳୁ ମଟର ପୁର, ବିରି ପୁର, ନଡ଼ିଆ ପୁର। ଏପଟରେ ଥୁଆ ହେଇଛି ମୁଗ ପୁର, କିନ୍ତୁ ସେଇଟା ଚକଡ଼ା ହେଇନି, ହେଲା ପରେ ଯାଇ ହବ। କିଏ ଖାଇବ କି? କାହାର ଇଚ୍ଛା ଅଛି ଖାଇବା ପାଇଁ? କାହାର କେଉଁ ପୁର ଫେଭରାଇଟ୍ କିଏ କହିବ? ଏଇଟା ମୋର ଫେଭରାଇଟ୍, ଏଇଟା ଆଉ ଏଇଟା, ଏ ଦୁଇଟା। ପିଠାଟା ଟିକେ ଦେଖିଦେ, ଡିଜାଇନ୍ ପିଠା ହେଇଛି। ଆଲା ଟିକେ ଦେଖିଦେ।
ସେମାନେ ପିଠା କରୁଛନ୍ତି, ମୁଁ ଅଧା କରିଦେଲି, ତାପରେ ଖାଉଛି ଆଳୁ ପିଠା। ପୁରା ଟେଷ୍ଟି ହେଇଛି। ଆଉ କ'ଣ କହିବି? ଆଉ କିଛି ନାହିଁ।
ଧରିକି ଆସେ ଧନ, ଧରିକି ଆସେ। ନନିଆ, ଆଣିକି ଆ, ଆଣିକି ଆ। ନନିଆ ସେଠି ପିଠା କରୁଥିଲି, ବୋଉ ଗଲା କରିବା ପାଇଁକା, ମୁଁ ପଳେଇ ଆସିଲି। ତ କାଲି କହୁଥିଲି ନା ଗାଦିରେ ଚିତ୍ର ହୋଇନି ବୋଲି, ତ ସେଥିପାଇଁକା ପଳେଇ ଆସିଲି ଗାଦିରେ ଚିତ୍ର କରିବି ବୋଲି। ବହୁତ ଫାଙ୍କା ଫାଙ୍କା ଲାଗୁଛି, ଯେତେ ସୁନ୍ଦର ସଜେଇଲେ ବି। କାଲି ହାର ଆଣି ପକେଇଛି, ତଥାପି ବି ଦେଖନ୍ତୁ କେତେ ଫାଙ୍କା ଫାଙ୍କା ଲାଗୁଛି, ଠାକୁରଙ୍କ ମୁହଁଟା ହେଇନି ବୋଲି। ଯାଉଛି ଠାକୁରଙ୍କ ମୁହଁଟା ଏବେ କରିଦେବି। ଏବେ ଆସି ସମୟ ପାଖାପାଖି ହେଇଗଲାଣି ବୋଧେ 1। ଆଜି ହେଇନି, ଆଉ କ'ଣ କରିବା, ଷ୍ଟାର୍ଟ କରୁଛି ଏବେ। ମୋର ଏବେ ଗାଦି ଚିତ୍ର ସରିଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗିଲା। ଏବେ ଫାଙ୍କା ଥିଲା କେମିତି ଲାଗୁଥିଲା, ଆଉ ଏବେ କେମିତି ଲାଗୁଛି, ବହୁତ ସୁନ୍ଦର ଦେଖ। ଏବେ ଆସି ସମୟ ହେଲାଣି 4ଟା। ଭାବିଲି କି ଟିକେ ବିଲ ମଝିକି ଯିବି ବୁଲିବା ପାଇଁ। ଜାଣିପାରୁଥିବେ ବୁଲିବା ମାନେ ବିଲ ମଝିରେ କ'ଣ ହେବ, ଆଉ ସେଥିପାଇଁ ଆସିଯାଇଛି। ମୋ କ୍ୟାମେରା ବାଲା ମାନେ ଆମ ପୁଅ ମିଟୁ ଆସିଛି ମୋ ସହିତ। ମୁଁ ତାଙ୍କ ବିଲକୁ ଆସିଛି। କେତେ ସୁନ୍ଦର ଦେଖାଯାଉଛି ବିଲ ଭିଉଟା। ଆମ ବାରିଟା ଯାଇ ସେଠି, ମୁଁ ପଳେଇ ଆସିଛି ଏଯାଏଁ ପୁରା। କୁକୁର ଆସୁଛି ଆମ ପଛରେ। ମୁଁ କହିଲି ଏତେ ଜୋରସେ ଦୌଡ଼ିକିରି କିଏ ଆସିଲା? ଏଠୁ ଟ୍ରେନ୍ ଲାଇନ୍ଟା ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆସିଛନ୍ତି ଆମ ଜଣେ ବଡ଼ବାପା, ସେଥିପାଇଁ ଦୁଇ ଜଣ ଯାକ ମିଶିକିରି ଚାହା ବନାଉଛନ୍ତି। ଆଉ କ'ଣ ବନେଇକି ଦେବେ, ତାଙ୍କ ବଡ଼ ଶ୍ୱଶୁର ଆସିଛନ୍ତି। ଆଉ ଆକ୍ଚୁଆଲି ସେ ବଡ଼ବାପା ଗୋଟେ ଆସିଥିଲେ, ମୁଁ କିଛି କ୍ୟାମେରାରେ ବି ମାନେ ନେଇକି ଯିବା ପାଇଁ ମୋତେ ଭଲ ଲାଗିଲାନି, ତ ଭିଡ଼ିଓ କିଛି ବନେଇନି। ତ ଏବେ ହେଉଛି ସନ୍ଧ୍ୟା ଟାଇମ୍, ବଡ଼ ବୋଉ ଆସିଗଲାଣି ଏବେ ସନ୍ଧ୍ୟା ଆଳତି କରିବା ପାଇଁକା ମାଆଙ୍କ ପାଖରେ, ଯେହେତୁ ମା' ଏବେ ଉଠିବେ। ଆମର ଆକ୍ଚୁଆଲି ଏ ଥରିକ ଉଝା ହୁଏନି, ଆମର ମାଘ ମାସରେ ଯାଇ ଉଝା ହେବ। ତ ମାଆଙ୍କ ଆଜି ବିଦାୟ ଦେବା, ପୁଣି ମାଘ ମାସରେ ପୂଜା ହେବ।
ଦେଖିବା ପରବର୍ତ୍ତୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଦି ଭାଇ ଯାକ ଚାପି ପକାଉଛନ୍ତି ପିଠା, ଡାଲମା, କ୍ଷୀରି। ମୁଁ ତୋତେ ଯାଇକି ଘରେ ଖୋଜୁଛି। ମୁଁ ତା ଗୁଡ଼ିକି ଟିକେ ଝିଅକୁ ଟ୍ୟୁସନ୍ କରିକି ଆସିଲା ବେଳକୁ ମୁଁ କହୁଛି ନନିଆ ନାହିଁ, ନନିଆ ନନିଆ ରାସ୍ତା ଉପରେ ରଡ଼ୁଛି। ଅନେଇଲୁ ବା ଟିକେ ତଳକୁ ଅନେଇଲୁ, ଉପରକୁ ଟିକେ ଅନେଇଲୁ। ଏ ଟେଷ୍ଟି। ଓକେ, ଖା ଯାଅ କହ।
ଆମ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।
ତାପରେ ରହୁଛି, ନମସ୍କାର।
ରହୁଛି, ନମସ୍କାର।